ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତାରିଖ ଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିବେ। ଜୁଲାଇ 1 ତାରିଖ 11 ଘଟିକା ସମୟରେ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଏ ନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଭିଯୋଗ ଶୁଣିବା ପାଇଁ ପଞ୍ଜୀକରଣ ସେହି ଦିନ ଦିବା 9 ଘଟିକାରୁ 12 ଘଟିକା ମଧ୍ୟରେ କରାଯିବ। ଲକ୍ଷ୍ମୀ ବସ୍ ନାଁକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଲକ୍ଷ୍ମୀ ବସ୍ ନାଁ ବଦଳିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି। ସେ କହିଛନ୍ତି, ଲକ୍ଷ୍ମୀ ବସ୍ର ନାଁ ବଦଳାଇ ମୁଖ୍ୟମନ୍ତ୍ରୀ ବସ୍ ସେବା କରାଯିବ। ଏହା ଅତି ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଜୁଲାଇ 1ରୁ ମୋବାଇଲ ନମ୍ବର ସହିତ ଟେଲିକମ୍ ଯୋଗାଯୋଗ ନିୟମରେ ହେବ ବଡ଼ ପରିବର୍ତ୍ତନ। ଠକେଇ ଭଳି ବିଭିନ୍ନ ମାମଲାକୁ ରୋକିବା ପାଇଁ ସରକାର ଟେଲିକମ୍ ନିୟମରେ ସଂଶୋଧନ କରିବା ସହ ଏହାକୁ ଅଧିକ କଠୋର କରିଛନ୍ତି। ଜୁଲାଇ 1ରୁ ହିଁ ଏହି ନିୟମ ଲାଗୁ କରାଯିବ। ପୂର୍ବ ଅପେକ୍ଷା ଏହାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏହି ସଂଶୋଧିତ ଆଇନ ଅନୁଯାୟୀ ଏକ ନୂତନ ବ୍ୟବସ୍ଥା ଯୋଡ଼ାଯାଇଛି। ମହାକାଶରେ ଫସିଛନ୍ତି ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ। 2 ସପ୍ତାହ ପୂରିବାକୁ ବସିଲେ ବି ସେଠାରୁ ଫେରିବା କିମ୍ବା ତାଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନାହିଁ। ବିଜେପି ନେତୃତ୍ୱାଧୀନ ଏନଡିଏର ସହଯୋଗୀ ଜେଡିୟୁ ପୁଣି ଥରେ ବିହାର ପାଇଁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କିମ୍ବା ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରିବା ପାଇଁ ଦାବି କରିଛି କେନ୍ଦ୍ର ସରକାରଙ୍କ ନିକଟରେ। ଜେଡିୟୁର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗୋଟିଏ ସଂକଳ୍ପ ପାରିତ ହୋଇଛି। ସଂକଳ୍ପ ପାରିତ କରି ଦଳ ବିହାର ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ କିମ୍ବା ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଇବ। ତ ସହରୀକରଣରେ ପଶୁପକ୍ଷୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ସାଧାରଣତଃ ସକାଳେ ଗୋଟିଏ ପକ୍ଷୀ କିଚିରିମିଚିରି ଶବ୍ଦ କରେ, କାଉ କାଉ ରାବ କରେ, କୋଇଲି କୋଇଲି କୁହୁ କୁହୁ କରେ ଏବଂ ଏହା ଶୁଣି ମଣିଷର ନିଦ ଭାଙ୍ଗେ। ହେଲେ ଏବେ ସକାଳେ ନୁହେଁ, ରାତିରେ ବି ପକ୍ଷୀ କଲବଲ ଶବ୍ଦ କରୁଛନ୍ତି। ଅଧରାତିରେ ମାଳ ମାଳ ହୋଇ ପକ୍ଷୀମାନେ ଏ ଗଛରୁ ସେ ଗଛ ଡେଉଁଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ପାଖରୁ ଖାଦ୍ୟ ସଂଗ୍ରହ କରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଏଭଳି ଦୃଶ୍ୟ ପରିବେଶବିତ୍ ଓ ପକ୍ଷୀପ୍ରେମୀମାନଙ୍କୁ ଚିନ୍ତାରେ ପକାଇଛି। ହଠାତ୍ କ'ଣ ପାଇଁ ପକ୍ଷୀଙ୍କ ଜୀବନଚର୍ଯ୍ୟା ବଦଳି ଯାଇଛି, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।